ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ପକ୍ଷରୁ ଆରମ୍ଭ ହୋଇଛି ନିଆରା କାର୍ଯ୍ୟକ୍ରମ। ସମସ୍ତ କୁନି କୁନି ପିଲାଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ଆରମ୍ଭ ହୋଇଛି ଏକ ପ୍ରୟାସ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମାଣିକେଶ୍ୱରୀ ହାଇସ୍କୁଲ ପରିସରରେ ଲାଞ୍ଜିଗଡ଼ ବେଦାନ୍ତ ସିଏସ୍ଆର୍ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ଵର୍ଣ୍ଣ ପ୍ରାସନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ମାସର ପୁଷ୍ୟା ନକ୍ଷତ୍ରରେ ଜନ୍ମରୁ 16 ବର୍ଷ ବୟସର ସମସ୍ତ ପିଲାଙ୍କୁ ଆୟୁର୍ବେଦିକ ଔଷଧ ପ୍ରଦାନ କରାଯିବ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହି ଔଷଧ ପ୍ରଦାନ କରାଯିବ। ଫଳରେ ସମସ୍ତ ପିଲାଙ୍କ ମାନସିକ ଓ ଶାରୀରିକ ବିକାଶ ହେବ ବୋଲି ବେଦାନ୍ତ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଆକୁ ପୁଷ୍ୟା ନକ୍ଷତ୍ରରେ ଆରମ୍ଭ ହୁଏ ଆଉ ପ୍ରତି ମାସରେ ଏଇଟା ଦିଆଯାଏ। 0 ଟୁ 16 ଇୟର୍ ପର୍ଯ୍ୟନ୍ତ ଏଇଟା ଦେବା ପାଇଁ ଆମର କାଶ୍ୟପ ସଂହିତାରେ ବର୍ଣ୍ଣିତ ଅଛି। ସେଇ ହିସାବରେ ଆମେ ତାକୁ ଫଲୋ କରିକିରି ଦେଉଛୁ। ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ବୃଦ୍ଧି ଘଟେ, ସ୍ମରଣ ଶକ୍ତି ବଢ଼େ ଏବଂ ବିଭିନ୍ନ ପ୍ରକାର ଯେଉଁ ଭାଇରାଲ ଡିଜିଜେସ୍ ସବୁ ଅଛି, ଭୂତାଣୁ ଜନିତ ରୋଗ ସବୁ ବା ବ୍ୟାକ୍ଟେରିଆ ଜୀବାଣୁ ଜନିତ ରୋଗ ଯେତିକି ସବୁ ଅଛି, ତାକୁ ପ୍ରତିରୋଧ କରିବା ପାଇଁ କ୍ଷମତା ଆମର ଶରୀରରେ ସେ ଏତେ ମାତ୍ରାରେ ବୃଦ୍ଧି କରାଏ, ଯାହାଦ୍ୱାରା କି ପିଲାମାନେ ଶୀଘ୍ର ରୋଗାକ୍ରାନ୍ତ ହୁଅନ୍ତି ନାହିଁ।
ଆମର ଆୟୁଷ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର ଆମକୁ କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ାରେ ପ୍ରତି ପିଲାମାନଙ୍କୁ ସ୍ୱର୍ଣ୍ଣପ୍ରାଶନ କରିବା ପାଇଁ ଅନୁମତି ଦେଇଛନ୍ତି। ତେଣୁକରି ଆମେ ଆଜି ଏଇଟା ଶୁଭାରମ୍ଭ କଲୁ କଳାହାଣ୍ଡି ମାଣିକେଶ୍ୱରୀ ସ୍କୁଲରେ। ଆଜି ଯେଉଁ ପିଲାମାନଙ୍କୁ ଦିଆଗଲା, ସେମାନଙ୍କୁ କଣ୍ଟିନ୍ୟୁସ୍ 12 ମାସ ଧରି ଦିଆଯିବ। ଏ ମାସରେ ଆମେ 26 ତାରିଖ ସେପ୍ଟେମ୍ବରରେ ଦେଲୁ, ଏଇଟା ପୁଷ୍ୟା ନକ୍ଷତ୍ର। ପୁଣି ଅକ୍ଟୋବର ମାସ 24 ତାରିଖରେ ସେଇଟା ପଡ଼ିଛି। ଯେଉଁ ପିଲାମାନେ ଆଜି ପିଇଛନ୍ତି କି ଯେଉଁମାନେ ବି ଚାହିଁବେ, ଆର ମାସରୁ ବି ଷ୍ଟାର୍ଟ କରିପାରିବେ। ତେଣୁକରି ଆମେ ଏଇଟା ଷ୍ଟାର୍ଟ କଲୁ, ପୁରା କଣ୍ଟିନ୍ୟୁସ୍ 12 ମାସ ପୁଷ୍ୟା ନକ୍ଷତ୍ର ଦିନ ହିଁ ଆମେ ଏଇଟା ଦେବୁ ପିଲାମାନଙ୍କୁ, 0ରୁ 16 ଇୟର୍ସ ପର୍ଯ୍ୟନ୍ତ ପିଲାମାନଙ୍କୁ।
ଏହି କାର୍ଯ୍ୟକ୍ରମ ଆଜି କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହୋଇଥିବା ବେଳେ କଳାହାଣ୍ଡି, କୋରାପୁଟ ଓ ରାୟଗଡ଼ା ଅଞ୍ଚଳରେ କାର୍ଯ୍ୟକାରୀ କରାଯିବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।